କଲୁ ଦେଖିବା, ମୁଁ ଦେଖେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବିକା ଟାଇମ୍ ହେଉଛି 3ଟା। ଆଉ ଏଇଠି ମୁଁ ପିଠା ଗଢ଼ୁଛି। ଯେହେତୁ ଆଜି କୁମାର ପୂର୍ଣ୍ଣିମା, ଆପଣମାନେ କୁମାର ପୂର୍ଣ୍ଣିମା ଆଜି ତ ବହୁତ ଏନ୍ଜୟ କରୁଥିବେ। ଯେହେତୁ ଆଜି କୁମାର ପୂର୍ଣ୍ଣିମା, ତ ମୋ ଝିଅ ବି ଆଜି କୁମାର ପୂର୍ଣ୍ଣିମା କରୁଛି। ତ ଏବିକା ଟାଇମ୍ ହେଲାଣି 3ଟା, ତ ମୁଁ ଏଇଟା ପିଠା ଗଢ଼ୁଛି। ଏଇଟା ନଡ଼ିଆ କଷିବି, ତାପରେ ପୁର କରିସାରିଲା ପରେ ମୁଁ ଛଣା ପିଠା କରିବି ସୁଜିର। ଆଉ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ।
କରୁଛି ଏଇଠି କଲର୍, କୁମାର ପୂର୍ଣ୍ଣିମା ପାଇଁକି ଚଉରା କଲର୍ କରୁଛି। ନା କଲର୍ କରୁଛୁ? ଦେଖନ୍ତୁ କେତେ ସୁନ୍ଦର ମୋ ଝିଅ କଲର୍ କରୁଛି। କୁମାର ପୂର୍ଣ୍ଣିମା ପାଇଁକି ଧନ ପୁରା ରେଡି, ଚଉରା କଲର୍ କରିବାରେ ଚାଲିଛି।
ଆଉ ଏଇଠି ମୋର ନଡ଼ିଆ ପୁର ପାଇଁକି ମୁଁ ଗୁଡ଼ଟା ଟିକେ ଖଣ୍ଡ ଖଣ୍ଡ ଥିଲା ଗୁଡ଼, ସେଥିପାଇଁ ତାକୁ ଟିକେ ମେଲ୍ଟ କରୁଛି। ତାପରେ ଏଥିରେ ନଡ଼ିଆ ଦେବି। ଏବେ ଗୁଡ଼ ମେଲ୍ଟ ହେଇଗଲାଣି, ଏବେ ମୁଁ ଏଥିରେ ନଡ଼ିଆ ଦେଇଦେବି। ଗୁଜୁରାତି ଆଉ ଗୋଲମରିଚକୁ ଛେଚିକି ରଖିଛି, ଏଇ ସେ ନଡ଼ିଆ ପୁରରେ ଦେଇଦେବି। ଆଉ ଏଇଠି ମୋ ନଡ଼ିଆ ପୁର ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଯେଉଁ କଢ଼େଇରେ ପୁର ଗଢ଼ିଥିଲି, ଏବେ ସେଥିରେ ମୁଁ ପିଠା ଗଢ଼ିବି। ଆଉ ଏଥିରେ ଦେଖନ୍ତୁ, ଯେଉଁ କପ୍ରେ ମୁଁ ଯେଉଁ ଗିନାରେ ମୁଁ ସୁଜି ନେବି, ସେଇ ଅନୁସାରେ ମୁଁ ପାଣି ଦେବି। ସେଥିପାଇଁ ପ୍ରଥମେ ପାଣି ଦେଇଦେଉଛି। ଆପଣ ଯେଉଁ ଗିନାରେ ପାଣି ନେଇଥିବେ ସେଇ ଗିନା ଅନୁସାରେ ଆପଣ ସୁଜି ଦେବେ। ମନେକର ଗୋଟେ ଗିନା ସୁଜିରେ ଆପଣ 2 ଗିନା ପାଣି ଦେବେ। ଆଉ ଏହାଦ୍ୱାରା ସୁଜିଟି ପିଠାଟି ବହୁତ ନରମ ହେଇଥାଏ। ଚିନି ଟିକେ ଦେଇଦେବା। ଏବେ ଆମର ପାଣି ଫୁଟିଗଲାଣି, ଏବେ ଆମେ ସୁଜି ଦେଇଦେବା। ଆଉ ଏବେ ଆମେ ଭଲ ଭାବରେ ମିକ୍ସ କରି ଜନ୍ତୁଣି ହେବା ପର୍ଯ୍ୟନ୍ତ ସୁଜିଟି ସେ ପର୍ଯ୍ୟନ୍ତ ଆମେ ଘାଣ୍ଟୁଥିବା, ଯେମିତି ତଳେ ନ ଲାଖିଯାଏ। ଧୀରେ ଧୀରେ ସୁଜିର କଲର୍ ଚେଞ୍ଜ ହେଇଯିବ, ତ ଆପଣମାନେ ଜାଣିବେ ଯେ ସୁଜି ଜନ୍ତୁଣି ହେଇଯାଇଛି। ଆର କଲର୍ ପୁରା ଅଲଗା ଟାଇପ୍ର ହେଇଯିବ, ସିଝିଲା ସିଝିଲା ଟାଇପ୍ର ହେଇଯିବ। ଆପଣ ଜାଣିଯିବେ ଯେ ଆମ ସୁଜିର ଜନ୍ତୁଣିଟି ହେଇଯାଇଛି। ଦେଖନ୍ତୁ, ଆମର ସୁଜି ଜନ୍ତୁଣି ହେଇଗଲା, ଆର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା।
ଆଉ ଝିଅର ଦେଖନ୍ତୁ ଚାନ୍ଦ ପୂଜା ସରିଲା। ଆଉ ଏବେ ଆମେ ଚାଲିଲୁ ଭୋଗ ବାଣ୍ଟିବାକୁ। ଆଉ ଏଇ ଭିଡ଼ିଓଟା ହେଉଛି କୁମାର ପୂର୍ଣ୍ଣିମା ପରଦିନ, ଯେହେତୁ ଲକ୍ଷ୍ମୀ ପୂଜା ଚାଲିଥିଲା। ଏବେ ଚାଲନ୍ତୁ ଆପଣମାନଙ୍କୁ ଆମ ହୀରାକୁଦର ଲକ୍ଷ୍ମୀ ପୂଜା ଦେଖେଇବି। ଆଉ ଏଇଟା ହେଉଛି ଆମ ମାର୍କେଟ ଭିତର, ହୀରାକୁଦ ମାର୍କେଟ ଭିତରେ। ଚାଲ। ଆଉ ଏଇଟା ହେଉଛି FCI। ଆଉ ଦେଖନ୍ତୁ FCIରେ କେତେ ସୁନ୍ଦର ଲକ୍ଷ୍ମୀ ପୂଜା ହୁଏ। ପ୍ରତ୍ୟେକ ବର୍ଷ ବହୁତ ସୁନ୍ଦର ଲକ୍ଷ୍ମୀ ପୂଜା ହୁଏ। ଚାଲନ୍ତୁ ଆମେ ଆପଣମାନଙ୍କୁ ଦେଖାଉଛି FCI। ଦେଖନ୍ତୁ ଏଇଠି କେତେ ଭିଡ଼। ଆଉ ଆଗରୁ କୁଆଡ଼େ ମାନେ ମୁଁ ଦେଖିନି ବାକି, କିନ୍ତୁ ଆଗରୁ ଏଇଠି ବହୁତ ମେଳା ବସେ, ମୀନା ବଜାର ବସେ, ଅପେରା ମଧ୍ୟ ହୁଏ, କିନ୍ତୁ ଏବେ ସବୁ ବନ୍ଦ ହେଇଯାଇଛି। ବାକି ଛୋଟକାଟିଆ ସବୁ ଦୋକାନ ମାନେ ବସିଛନ୍ତି ତଳେ, ଯେମିତି ସବୁ ଖେଳନା ହଉ, ଛୋଟକାଟିଆ ସବୁ କ୍ଲିପ୍, ଚୁଡ଼ି ଏସବୁ ମାନେ ବସିଛନ୍ତି। ଆଉ ଏବେ ଆମେ ଚାଲି ଆସିଲୁ ଏଠିକି ଆମର ହୀରାକୁଦ ଦୁର୍ଗା ମନ୍ଦିର ଛକ ପାଖରେ। ଦେଖନ୍ତୁ ସେଠି ମଧ୍ୟ ବହୁତ ସୁନ୍ଦର ଡେକୋରେସନ୍ ହେଇଛି।
ଏ ରହ।
ନବଗ୍ରହ ପୂଜନମ ଦର୍ପଣ କଳ ଆଉ ଲଗେଇବା କଣ? ହଁ, ଧର, ଫୁଲ ଧର। ବାସ୍ତସ୍ପତି ବ୍ରହ୍ମଣେ ନମଃ। ଅଜରାଦି କ୍ଷେତ୍ରପାଳ ଦେବତାଭ୍ୟୋ ନମଃ। ହ୍ରିଂ ଶ୍ରୀଂ ଯୋଗିନୀ ଦେବ୍ୟై ନମଃ। ଏତା ଦେବତା ପାଦେ ଉପାଦ୍ୟ
ଆଉ ଆପଣମାନେ ଦେଖିଲେ କେତେ ସୁନ୍ଦର ଆମ ହୀରାକୁଦରେ ଲକ୍ଷ୍ମୀ ପୂଜା ପାଳନ ହେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ।
ହସ୍ତେର୍ଅର୍ଘ୍ୟ ଆଚମନୀୟಂ ଚ ସ୍ନାନୀୟଂ ନମ ପଞ୍ଚାମୃତେନ ପ୍ରସ୍ନାପ୍ୟ ଔଷଧ ଧୂପମାଘ୍ରାପୟାମି।
ଯଦି ଭଲ ଲାଗିବ ପ୍ଲିଜ୍ କମେଣ୍ଟ କରି କହିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।
ବନସ୍ପତି।